କଳି ଯୁଗରେ ଲୋକଙ୍କର ପାପ ଭାର ବଢ଼ିଲା ପରି ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି ଆଉ ଅକାଳରେ ଅନେକ ନିରୀହ ଜୀବନ ଚାଲିଯାଉଛି। କେତେବେଳେ ସଡ଼କ ଦୁର୍ଘଟଣା ହେଉଛି ତ କେତେବେଳେ ରେଳ ଦୁର୍ଘଟଣା, ତ ପୁଣି କେତେବେଳେ ଉଡ଼ାଜାହାଜ ହେଉ କି ପାଣିରେ ବୁଡ଼ାଜାହାଜ ହେଉ, ଏସବୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ସେହିପରି ପୁଣି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଏକ ଟ୍ରକ୍ ପଛପଟୁ ବସ୍କୁ ଧକ୍କା ଦେଇଛି। ଫଳରେ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ବସ୍ଟି ଘାଟି ତଳକୁ ଖସି ପଡ଼ିଛି। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଅନେକ ଗୁରୁତର ଆହତ ହୋଇଥିବା ବେଳେ ମୃତ୍ୟୁ ନେଇ କୌଣସି ଖବର ମିଳିନଥିଲା। ସୂଚନା ଅନୁସାରେ, ସାଇଶଙ୍କର ନାମକ ବସ୍ଟି ମୟୂରଭଞ୍ଜ ଜିଲ୍ଲା ଜାମଦାରୁ ଭୁବନେଶ୍ୱର ଯାଉଥିଲା। ବସ୍ରେ ପାଖାପାଖି 45 ଜଣ ଯାତ୍ରୀ ଥିଲେ। ତେବେ ରାତି ପ୍ରାୟ 1ଟା ବେଳେ ଜାମଦା ବ୍ଲକ ମହୁଲିଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରେ ଏକ ଟ୍ରକ୍ ବସ୍ର ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଓଲଟି ପଡ଼ିବା ସହ ବସ୍ଟି ମଧ୍ୟ ଘାଟିରେ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ତେବେ ଏଥିରେ କାହାର ମୃତ୍ୟୁ ହୋଇଛି କି ନାହିଁ, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ଖବର ପାଇ ଆନନ୍ଦପୁର ପୋଲିସ ସେଠାରେ ପହଞ୍ଚିଥିଲେ। ପୋଲିସ କର୍ମଚାରୀ ଏବଂ ରାସ୍ତାରେ ଯାଉଥିବା ଅନ୍ୟ ବସ୍ର ଯାତ୍ରୀମାନେ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଟିକିଏ ଟିକିଏ ଅବହେଳା ପାଇଁ ଘଟିଯାଉଛି ବଡ଼ ବଡ଼ ଦୁର୍ଘଟଣା ଆଉ ଚାଲିଯାଉଛି ଅନେକ ଜୀବନ। ତେବେ ସତର୍କତାର ସହ ଗାଡ଼ି ଚଲାଇବା ଦ୍ୱାରା ଏପରି ଦୁର୍ଘଟଣାକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।